ଆଜିର ଖାଇବା ହେଉଛି ଦ୍ୱିପହରର ଡାଲି ହେଇଯାଇଛି, ଆଉ ଏଇଟା ହେଉଛି ପୋଇ ଶାଗ, ଆଳୁ ପୋଇ ସବୁ ମିଶିକିରି ସନ୍ତୁଳା, ମାନେ ପୋଇ ରାଇ, ସୋରିଷ ବାଟଣ ଦେଇ ରାଇ ହେଇଛି। ତ ଏବେ ପାଣି ଦେଇ ତାକୁ ଘୋଡ଼େଇ ଦେଇଥିଲି ସିଝିବା ପାଇଁ। ତ ଆଉ ଟିକେ ପାଣି ଶୁଖିଗଲେ ତାପରେ ହେଇଯିବ ଶୁଖା ଶୁଖା, ଭଲ ଲାଗିବ। ତ ପୋଇ ଶାଗ କେତେ ଦିନ ଖିଆ ହେଇନି। ତ ଗାଁକୁ ଯାଇଥିଲି, ବୋଉ ଦେଇଥିଲେ, ଶାଶୁଘର ଯାଇଥିଲି, ବୋଉ ଦେଇଥିଲେ ପୋଇ ଶାଗ, ତ ନେଇକି ଆସିଥିଲି, ସେଥିପାଇଁ ଆଜି ବନେଇଦେଲି। ଆଉ ତ ଥରେ ବନେଇଥିଲି ଆଉ ଅଳ୍ପ ଫ୍ରିଜରେ ରଖିଦେଇଥିଲି, ତ ଆଜି ବନେଇଦେଲି। ତ ଚାଲନ୍ତୁ ଆକୁ କଭର୍ କରିନେବା ଆଉ ସେ ଟିକେ ହେଇଯାଉ। ତ କାହା କାହାକୁ ପୋଇ ଶାଗ ବେସର ଭଲ ଲାଗେ ନିହାତି କମେଣ୍ଟ ଜଣାଇବେ। ମୋତେ ତ ବହୁତ ପସନ୍ଦ, ସେଥିପାଇଁ ମୁଁ ଗାଁରୁ ବୋଉଙ୍କ ନେଇ ଆସିଥିଲି, ମାନେ ମୋ ଶାଶୁଙ୍କୁ। ଆଉ ତ ଚାଲ, ଏସଟା ସରିଗଲା। ମୋ ପୁଅର ବି ଡାଲି ହେଇଠି ହେଇଯାଇଛି, ଭାତ ଡାଲି ସବୁ ହେଇଯାଇଛି। ତ ଆଉ ଟିକେ ପରେ ବାପା ମମି ଆସି ପହଞ୍ଚିଯିବେ। ଆଉ ମୋ ପୁଅ ପାଇଁ ଆଳୁ ଭର୍ତ୍ତା କରିଦେଇଛି, ବଘରା ଭର୍ତ୍ତା ଆଉ ଡାଲି, ଆଉ ତାପରେ ତାର ଟିକେ ପାମ୍ପଡ଼, କାକୁଡ଼ି, ବାସ୍ ତାର ହେଇଗଲା। ତ ଆମର ଏଇ ଆଇଟମ୍। ତ ମୁଁ ଆଉ ବେଶୀ କିଛି ବନେଇଲିନି, କାହିଁକିନା ଇଚ୍ଛା ହେଲାନି, ଆଉ ବନେଇଦେଲି। ଆଉ ମମି ବାପା ଆସି ପହଞ୍ଚୁ ପହଞ୍ଚୁ ହେଇଯିବ 4ଟା। ତ ସିଏ ଆଉ ଆସିକି ଲେଟ୍ରେ ଯାଇ ରାତିରେ ଯାହା ହେବ ଖାଇବେ। ଆଉ ତ ମୋ ପୁଅ ବି ସ୍କୁଲ ଆସିନି, ତ ଟାଇମ୍ ଆସି ହେଇଗଲାଣି, 1 ବାଜିଗଲାଣି। ଆଉ ମୋ ପୁଅ ସ୍କୁଲରେ ଆସିଯିବ ଆଉ 1:30ରେ ଆସି ପହଞ୍ଚିବ। ତ ଆସିଲେ ତାକୁ ଖୁଆଇଦିଏ, ତାପରେ ମୁଁ ଖାଇବି। ଆଉ ବାଇଆ ତ ନାହାନ୍ତି, ଅଫିସ୍ ଯାଇଛନ୍ତି, ସେ ଆସୁ ଆସୁ ରାତି 9ଟା 10ଟା ହେଇଯିବ। ଘରେ ଜାଣିକି ମୁଁ ଏକା, କେହି ନାହାନ୍ତି, ସୁନସାନ। ଆଉ ତ ଚାଲନ୍ତୁ, ଏକୁଟିଆ ଏକୁଟିଆ ଭଲ ଲାଗୁନି। ମୋ ପୁଅ ଆସିଲେ ଟିକେ ତା ସହିତ ଟାଇମ୍ ପାସ୍ ହେବ। ଏଇ ରୋଷେଇଟା କମ୍ପ୍ଲିଟ୍ କରିଦେଲା ପରେ ସରିଲା, ମୋର କାମ ଖତମ। ତ ଚାଲ।